ପୋଲିସ ବିଭାଗ କାମ କରୁନି।
ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା।
କେମିତି କାମ କରିବେ?
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଯେଉଁଠି ସତୁରି ହଜାର କର୍ମଚାରୀ ରହିବା କଥା, ନିହାତି ରହିବା କଥା 12 ଜଣ ଡିଆଇଜି ଅଛନ୍ତି 9 ଜଣ।
ସାରା ରାଜ୍ୟରେ ପୋଲିସ ବିଭାଗରେ ଅନେକ ପଦବୀ ଖାଲି ଥାଇ ବି ତାହାକୁ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ଅନେକ ଆଶାୟୀ ପ୍ରାର୍ଥୀ ଅପେକ୍ଷା କରିଥିବା ବେଳେ ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି, ଯାହାକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ହାରାହାରି ଇନ୍ସପେକ୍ଟର 150 ରହିବା କଥା, ସେଠି ଖାଲି ହେଉଛି 150।
ରାଜ୍ୟରେ ଅଗଷ୍ଟ 1 ସୁଦ୍ଧା ଖାଲି ପଡ଼ିଛି 11,456 ପୋଲିସ ପଦବୀ।
ଡିଏସ୍ପି ଯେଉଁଠି 19 ଜଣ ରହିବା କଥା ମିନିମମ୍, ସେଠି ଖାଲି ଅଛି 19, 27 ଜଣ ରହିବା କଥା।
ସେଥିରେ 13ଟି ଡିଆଇଜି ପାଇଁ ପୋଷ୍ଟ ଥିବାବେଳେ 15ଟି ଏସ୍ପି ପଦବୀ ଖାଲି ପଡ଼ିଛି।
ଏସ୍ପି ରହିବା କଥା 32, ସେଠି 19 ଜଣ ଅଛନ୍ତି।
ଏହା ବ୍ୟତୀତ ରାଜ୍ୟରେ 248ଟି ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି।
ସିପାହୀ ଏସ୍ଆଇ ଅଛନ୍ତି ଯେଉଁଠି 3500, ସେଠି ଅଛନ୍ତି ଖାଲି ଅଛି 1500। ଏବଂ ସିପାହୀ 4500 ଯେଉଁଠି ଦରକାର, ସେଠି ଅଛନ୍ତି ଖାଲି ଅଛି 3500। ହୋମଗାର୍ଡ଼ ନେଇ ଏ କାମ କରିବେ, ହୋମଗାର୍ଡ଼କୁ ଦିନ ରାତି ଖଟେଇବେ। ତାଙ୍କୁ କହିଥିଲେ 15,000 ଦେବା ପାଇଁ, ଟଙ୍କାଟେ ଦେବାକୁ ନାହାନ୍ତି। 1700 1800 ଟଙ୍କାରେ ହୋମଗାର୍ଡ଼ରେ ଡ୍ୟୁଟି କରୁଛନ୍ତି, ନଲା ମୁର୍ଦାଠୁ ଜଗୁଛନ୍ତି, ମଶାରୀଠୁ ଘର ଦ୍ୱାରଠୁ ସବୁ ପ୍ରକାର। ତେଣୁ ଗ୍ରାମ ଏଇ ହୋମଗାର୍ଡ଼ ଯେ ଗ୍ରାମ ରଖି ସେଇ ଭୟଙ୍କର ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ହେ ସରକାର, ନବୀନ ସରକାର, ତମେ ମୁଖ୍ୟମନ୍ତ୍ରୀ, ପୁଲିସ ବିଭାଗକୁ ମଡର୍ଣ୍ଣାଇଜ କର, ଖାଲି ଥିବା ପୋଷ୍ଟ ଫିଲ୍ଅପ୍ କର, ନୂଆ ଫାଣ୍ଡି ନୂଆ ଥାନା କର। ଆଜିକାଲି ଯୋଉ ଭଳିଆ ବ୍ରାଉନ ସୁଗାର, ଚରସ ଚାରିଆଡ଼େ ବାହାରିଲାଣି, ଆଧୁନିକ ଚୋରି, ତାକୁ ଧରିବା ପାଇଁ ବ୍ୟବସ୍ଥା।